କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଅନଲକ୍ ୧କୁ ନେଇ ଆସିଛି ନୂଆ ନିୟମ। ପରିବର୍ତ୍ତିତ ଗାଇଡଲାଇନ୍ ଅନୁସାରେ 11ଟି ଜିଲ୍ଲାରେ ପ୍ରତି ସପ୍ତାହର ଶନିବାର ଏବଂ ରବିବାର ଦିନ ସଟ୍ଡାଉନ୍ କରାଯିବ। ସେହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ବଲାଙ୍ଗୀର ଏବଂ ନୟାଗଡ଼। ଏହି ସମୟରେ କୌଣସି ଅଫିସ ଖୋଲା ରହିବ ନାହିଁ। କେବଳ ଅତ୍ୟାବଶ୍ୟକୀୟ ସେବା ପ୍ରଦାନକାରୀ ଆତଯାତ କରିପାରିବେ। ଔଷଧ ଦୋକାନ ଖୋଲା ରହିବ। ତେବେ ସାରା ଜୁନ୍ ମାସ ପାଇଁ ସପ୍ତାହକୁ 2 ଦିନ ସଟ୍ଡାଉନ୍ କରାଯିବ। ଅନ୍ତ୍ୟେଷ୍ଟିକ୍ରିୟାରେ 20 ଏବଂ ବିବାହ ଲାଗି 50 ଜଣ ଅନୁମତି ନେଇ ଏକାଠି ହୋଇପାରିବେ। ନୂଆ ନିୟମ ଅନୁଯାୟୀ ରାଜ୍ୟ ସରକାର ଜୁଲାଇ 31 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି। ତେବେ ଜୁଲାଇ 31 ପର୍ଯ୍ୟନ୍ତ କୌଣସି ସ୍କୁଲ, କଲେଜ ସମେତ କୋଚିଂ ସେଣ୍ଟର ଖୋଲିପାରିବ ନାହିଁ। ସେହିପରି ଜୁନ୍ 30 ଯାଏଁ ସପିଂ ମଲ୍ ଏବଂ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ଏହି ସମୟରେ cinema hall, gym, swimming pool ମଧ୍ୟ ଖୋଲିବ ନାହିଁ। ସେହିପରି ରାତ୍ରକାଳୀନ କର୍ଫ୍ୟୁରେ କୌଣସି କୋହଳ କରାଯିବ ନାହିଁ। ପୂର୍ବପରି ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବା ନେଇ ପୋଲିସ ଡିଜି ସୂଚନା ଦେଇଛନ୍ତି। ଏହା ସହିତ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯାଇଛି।